प्रेम से बोलो जय जय श्री राधे। ଅଥ ଶ୍ରୀମଦ୍ଭାଗବତ ମହାପୁରାଣಂ ୫ମ ସ୍କନ୍ଧ ୧୩ଶ ଅଧ୍ୟାୟ। ବୈରାଗ୍ୟ ନାହିଁ ଯା ହୃଦରେ, ବୃଥା କହିବା ତତ୍ତ୍ୱ ତାରେ। ଏଣୁ ଏ ଭବାଟବୀ କ୍ଲେଶ, ତ୍ରୟୋଦଶରେ ଉପଦେଶ। ବ୍ରାହ୍ମଣ ଉବାଚ, ଏ ପଥ ଅତ୍ୟନ୍ତ ଦୁର୍ଗମ, ପ୍ରବୃତ୍ତି ମାର୍ଗ ଯାର ନାମ। ମାୟାରେ ତହିଁ ପ୍ରବେଶିଣ ଯେ ଭବ ଗହନ ଅରଣ୍ୟ। ସତ୍ୱର ଯତ ମର ମତେ, ପୃଥକ ଭାବେ କର୍ମ ଚିନ୍ତେ। ସଂସାର ଅରଣ୍ୟେ ଭ୍ରମଇ, ସୁଖର ଲେଶ ତାର ନାହିଁ। ଯେମନ୍ତେ ବଣିଜାର ମାନେ, ଅର୍ଥ ଅର୍ଜନ ଲୋଭ ମନେ। ଏ ଯେ ସଂସାର ମହାଘୋର, ଅରଣ୍ୟ ଅତି ଭୟଙ୍କର। ଏଥି ନିବେଶେ ମୂଢ଼ ମନ, ନାନା ଯାତନାର ଯେ ସ୍ଥାନ। ଯେ ବନେ ଷଡ଼ ଇନ୍ଦ୍ରି ଚୋର, ନାନା ଭୋଗରେ ତତ୍ପର। ଦେଖ ସଂସାରେ କୁନାୟକ, ବୁଦ୍ଧି ସାରଥି ଅବିବେକ। ଶୃଗାଳ ତୁଲ୍ୟ ଦାରା ପୁତ୍ର, ସେ ବନେ ଅଛନ୍ତି ନିରତ। ଯେ ଯାହା ମତେ ଆକର୍ଷନ୍ତେ, ମେଷକୁ ଯେହ୍ନେ ବୃକପନ୍ତି। ସେ ବନେ ଲତା ତୃଣ ଗୁଳ୍ମ, ଗୌହର ପ୍ରାୟ କାମ୍ୟ କର୍ମ। ଦୁର୍ଜନ ମଶକାଦି ତେଣେ ପୀଡ଼ନ୍ତେ କଠୋର ଦଂଶନେ। ଗନ୍ଧର୍ବ ପୁର ପ୍ରାୟ ଦେହେ ମଣେ ଅସତ୍ୟ ସତ୍ୟ ପ୍ରାୟ। ନିବାସ ପଶୁ ଯେ ଦ୍ରବିଣ ତହିଁରେ ହୋଇ ହୃଷ୍ଟମନ। କରଇ ତହିଁ ଆତ୍ମବୁଦ୍ଧି ଏମନ୍ତେ ବନେ ସେ ଦୁର୍ବଧି। ବାତ ଭ୍ରମିତ ରେଣୁ ଲାଗି ଚକ୍ଷୁ ହୁଅଇ ଦୁଃଖ ଭାଗି। ବିବିଧ ଘୋର ସ୍ୱନ ଲାଗି କର୍ଣ୍ଣ ହୁଅଇ ଦୁଃଖ ଭାଗି। ଉଲୁକ ଆଦି ଘୋର ବାଣୀ ଆତ୍ମା ଦୁଃଖିତ ତାହା ଶୁଣି। କ୍ଷୁଧା ପୀଡ଼ିତ କେବେ ହୋଇ ନିଷ୍ଫଳ ବୃକ୍ଷକୁ ଧାମଇ। କେବେ ବା ମୃଗ ତୃଷ୍ଣା ଦେଖି ଧାମଇ ଜଳ ପ୍ରାୟ ଲକ୍ଷି। ନିରାଶ ହୋଇଣ ତହିଁରେ ଧାମଇ ଶୁଷ୍କ ନଦୀ ତୀରେ। ଅନ୍ୟନ୍ୟ ଭାବକୁ ସେ ବହି ନିର୍ଧନ ପ୍ରାଣୀଙ୍କି ମାଗଇ। ଦାରାତନୟ ଅଗ୍ନି ପ୍ରାୟ ତହିଁ କ୍ରୀଡ଼ଇ ମାୟା ମୋହେ। ବିବିଧ ଶୋକ ଦୁଃଖ ପାଇ କ୍ଷଣକେ ପୁଣି ପାଶୋରଇ। ଗନ୍ଧର୍ବ ପୁରେ ପ୍ରବେଶିଣ ପ୍ରମୋଦ ଲଭେ ଏକ କ୍ଷଣ। କଣ୍ଟକ ପାଷାଣ ଦୁର୍ଗମେ ନିରତେ ଭ୍ରମେ ପଥଶ୍ରମେ। ଅନ୍ତର ବାହାରେ ପୀଡ଼ିତ ପ୍ରାଣୀ ହୁଅଇ ଅବିରତ। କୁଟୁମ୍ବ ପାଇଁ ନାନା ପାପ ବିପକ୍ଷ ପକ୍ଷେ ବହେ କୋପ। ଦୁଷ୍ଟ ଜନ୍ତୁରେ ଦୁଃଖୀ ହୋଇ ବିପିନେ କେବେ ବା ମରଇ। ଅନ୍ଧ ଦେଶନେ ଅନ୍ଧକୂପେ ପଡ଼ଇ କର୍ମର ବିପାକେ। ସେ ଭବ ବନେ କଦାଚିତ ପରଯୋଷିତେ ହୋଇ ରତ। ତା ସ୍ୱାମୀ ଦେଖିଲେ ଦଣ୍ଡଇ ତହିଁରେ ବ୍ୟଥିତ ହୁଅଇ। କାହିଁ ବା ଶୀତ ବର୍ଷା ବାତ ଗ୍ରୀଷ୍ମେ ହୋଇ ପୀଡ଼ିତ। ଧନ ବିହୁନେ ଗୃହ ନାହିଁ ଶଯ୍ୟାସନ ବା କାହିଁ। ଲୋଡ଼ଇ ପୁଣି ପରଧନ ତେଣେ ହୋଇ ହୀନିମାନ।
ଦୁଃଖେ ଅର୍ଜିତ ଯେତେ ଧନ କେହି ବା ହରାଏ ବିପନ୍ନ, ତାହାଙ୍କୁ ତେଜି ଅନ୍ୟ ଯାନ୍ତି ପୁଣି ଲେଉଟି ନ ଆସନ୍ତି। ଏ ମୋର ଭୂମି ମୋର ଗୃହ ପଣ୍ଡିତେ କରନ୍ତି କଳହ, ଯେ ସର୍ବ ଶ୍ରୀକୃଷ୍ଣ ଅର୍ପଇ ତା ଗତି ପାଇବେ ସେ କାହିଁ। ବାଳ ଭାସିତେ ମୋହ ହୋଇ ଯୋଷିତ ଭୁଜଲତା କେହି ଆଶ୍ରୟ କରି କାଳ ଡରେ, ପାଷଣ୍ଡ ସଙ୍ଗତେ ବିହରେ। ତହିଁ ବଞ୍ଚିତ ହୋଇ ପୁଣ ହଂସର ତୁଲ୍ୟ ବିପ୍ରଗଣ ସଙ୍ଗେ ବିହରେ କିଛି କାଳ ତାଙ୍କ ଆଚାର କୁଳଶୀଳ। ଦେଖି ନ ମଣି ତାକୁ ଇଷ୍ଟ ମର୍କଟ ସଙ୍ଗେ ହୁଏ ଭ୍ରଷ୍ଟ। କେବେ ବା ପ୍ରମାଦ ବଶରେ ପଡ଼ଇ ଗିରି କନ୍ଦରରେ, ପୁଣି ଭ୍ରମଇ ଛାଡ଼ି କରି ନିର୍ଭୟ ପଥକୁ ଆବରି। ତହିଁ ଅତି କଷ୍ଟରୁ ନର ବାହୁଡ଼ି ଭ୍ରମଇ ଅପାର, କ୍ଷଣେ ଆତ୍ମାର ତତ୍ତ୍ୱ ଜାଣି କ୍ଷଣକେ ପାଶୋରଇ ପୁଣି। ମାୟା ରଚିତ ଏ ସଂସାର ନିସ୍ତାର ନୋହେ ମୁଢ ନର। ହେ ରହୁଗଣ ଏ ସଂସାର ଦୁର୍ଗମ ପଥ ଯେ ହାର, ସୁଜିତ ଆତ୍ମା ହୋଇ ତହିଁ ହରି ସେବାରେ ମନ ଦେଇ ଜ୍ଞାନ ଖଡ଼ଗ ଧରି କର ନିଶ୍ଚିନ୍ତେ ତୁ ହୁଅ ପାର। ରହୁଗଣ ଉବାଚ। ସାଧୁ ମାନବ ଜନ୍ମ ସାର ଗୋବିନ୍ଦ, ସଂସାରେ କିବା ଜନ୍ମ ଆର ଗୋବିନ୍ଦ। ଯେ ଜନ୍ମେ ହୃଷିକେଶ ଗୁଣ ଗୋବିନ୍ଦ, ବଦନେ କରି ଉଚ୍ଚାରଣ ଗୋବିନ୍ଦ। ଶ୍ରବଣେ ଶୁଣି ଯଶ ଗାଇ ଗୋବିନ୍ଦ, ସୁସାଧୁ ସଙ୍ଗତେ ବସଇ ଗୋବିନ୍ଦ। ଗୋସ୍ୱାମୀ ତୁମ୍ଭ ପାଦ ରେଣୁ ଗୋବିନ୍ଦ, ମୋ ଦେହେ ଲାଗିଲା ଯେଣୁ ଗୋବିନ୍ଦ। ସର୍ବଦୁରିତ କ୍ଷୟ ଗଲା ଗୋବିନ୍ଦ, ମୋ ମନ ନିର୍ମଳ ହୋଇଲା
ଗୋବିନ୍ଦ।
ଅବିଦ୍ୟା କର୍ମ ଯେ ମୋହର
ଗୋବିନ୍ଦ,
ସ୍ୱାମୀ ସମାଗମେ ତୋର
ଗୋବିନ୍ଦ।
ଅବିବେକାଦି ଯେ ପ୍ରମାଦେ ଗୋବିନ୍ଦ, ହତ ହୋଇଲେ ତୋ ପ୍ରସାଦେ ଗୋବିନ୍ଦ। ନମଇ ମହତ ଈଶ୍ୱର ଗୋବିନ୍ଦ, ନମସ୍ତେ ସେ ସ୍ୱରୂପ ଧର ଗୋବିନ୍ଦ। ତୋତେ ମୋହର ନମସ୍କାର, ତୁ ନାଥ ଯୁବା ରୂପ ଧର, ଅବଧୂତ ରୂପକୁ ଧରି ପୃଥିବୀ ପର୍ଯ୍ୟଟନ କରି, ଏମନ୍ତ ରୂପ ଯେ ତୁମ୍ଭର ତୋ ପାଦେ ମୋର ନମସ୍କାର। ଏ ରୂପ ଧରି ଯେ ବ୍ରାହ୍ମଣ ପୃଥିବୀ କରନ୍ତି ଭ୍ରମଣ, ରାଜାଙ୍କ କୁଶଳ ନିମିତ୍ତ ସେ ବିପ୍ର ହୁଅନ୍ତୁ ନିରତ। ଶ୍ରୀ ଶୁକୋବାଚ। ଏମନ୍ତେ ରହୁଗଣ ବାଣୀ ସାନନ୍ଦେ ଶୁଣି ବିପ୍ରମଣି, ପରମ କରୁଣାକୁ ବହି ରହୁଗଣକୁ ତତ୍ତ୍ୱ କହି, ହରଷ ହୋଇ ରହୁଗଣ ବନ୍ଦିଲେ ତାହାଙ୍କ ଚରଣ। ରାଜାର ପୂଜାକୁ ଘେନିଲେ ଧରଣୀ ଭ୍ରମଣେ ଗମିଲେ, ସେ ନରପତି ରହୁଗଣ ପରମ ତତ୍ତ୍ୱକୁ ପାଇଣ। ଆତ୍ମା ଅବିଦ୍ୟା ଧ୍ୟାନ ଯେତେ ଦେହ ଅହଙ୍କାର ସହିତେ, ତକ୍ଷଣେ ଛାଡ଼ିଲା ସକଳ। ଶୁଣ ପରୀକ୍ଷ ମହିପାଳ, ଭକତି ପଥ ଆଶ୍ରେ ଜନ, ଏଡ଼େ ପ୍ରଭାବ ହେ ରାଜନ। ରାଜା ପରୀକ୍ଷିତ ବାଚ। ଯେତେ ପ୍ରକାରେ ସଂସାର ବର୍ଣ୍ଣିଲେ ବ୍ରାହ୍ମଣ କୁମାର, ଯେ ଭାଗବତ ଶ୍ରେଷ୍ଠ ନର, ଜାଣିବ ତହିଁର ବିଚାର। ଏହାଙ୍କ ବାକ୍ୟ ଅନୁସରି ଯେ ପ୍ରାଣୀ ହେତୁରେ ଧରି, ତାଙ୍କର କି ଗତି ଅପାର, ଏ ଯେ ଦୂରାଧିଗମ୍ୟ ମୋର। ତାହାର ସଂଘଟନ ଯେତେ ବୁଝାଇ କହ ମୋ ଅଗ୍ରତେ, ତୁ ଅନୁଗ୍ରହ କରି କହ ମୋହର ବା ସନ୍ଦେହ ସେ ବିପ୍ର ରହୁଗଣ ବାଣୀ କର୍ଣ୍ଣେ ଶୁଣନ୍ତି ଯେତେ ପ୍ରାଣୀ। ସକଳ ପାପ ସେ ତରନ୍ତି, ଅନ୍ତେ ସେ କୈବଲ୍ୟ ଲଭନ୍ତି। କହଇ ବିପ୍ର ଜଗନ୍ନାଥ ପଞ୍ଚମ ସ୍କନ୍ଧେ ଭାଗବତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି।
ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାं ସଂହିତାୟାं ପଞ୍ଚମସ୍କନ୍ଧେ ବ୍ରାହ୍ମଣ ରହୁଗଣ ସମ୍ବାଦୋ ନାମ ତ୍ରୟୋଦଶୋऽଧ୍ୟାୟः। ଆନନ୍ଦେ କବାର ହରି ହରି।
प्रेम से बोलो जय जय श्री राधे।